ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ ଜଣାଇବା ପାଇଁ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ତ ମୁଁ ଏବେ ପଞ୍ଚାୟତରେ ପହଞ୍ଚି ଯାଇଛି। ତ ଆଜି ରିପବ୍ଲିକ୍ ଡେ, ଏବେ ପତାକା ଉତ୍ତୋଳନ ଆରମ୍ଭ ହେଇଯିବ। ସମସ୍ତେ ପଳେଇ ଆସିଲେଣି। ତ ଚାଲନ୍ତୁ ପତାକା ଉତ୍ତୋଳନ କରିବା।
नायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
महात्मा गांधी की
सुभाष चंद्र बोस की सुभाष चंद्र बोस की जय।
जय।
सुभाष चंद्र बोस की जय। लाल बहादुर शास्त्री की जय। लाल बहादुर शास्त्री की जय। जय जवान जय जवान जय जवान
जय किसान। जय किसान। जय किसान।
ତଥା ଆମର ସମସ୍ତ PRI members ଏବଂ ଜନସାଧାରଣ ସମସ୍ତଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆପଣମାନେ ଜାଣିଥିବେ ଯେ ଆମର ଭାରତ ସ୍ୱାଧୀନ ହେଲା 1947 ଅଗଷ୍ଟ 15 ତାରିଖ ଦିନ। କିନ୍ତୁ ଏଇ ଯେଉଁ ଆମ ଦେଶ ସ୍ୱାଧୀନ ହେଲା ସତ୍ତ୍ୱେ ମଧ୍ୟ କେମିତି ତାଙ୍କର ଯେଉଁ କିପରି ଦେଶ ସୁରୁଖୁରୁରେ ଚଳିବ ତା ପାଇଁ ଗୋଟେ ନିୟମ ପ୍ରସ୍ତୁତି କରାଗଲା। ସେଇ ଯେଉଁ ନିୟମ ପ୍ରସ୍ତୁତି କରାଗଲା, ସେଇଟାକୁ କୁହାଯାଉଛି ଆମର ଯେଉଁ ସମ୍ବିଧାନ। ସେଇ ସମ୍ବିଧାନ ହେଲା ଆମର ଯେଉଁ ପ୍ରଣେତା ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର, ସେ ଜନ୍ମଦାତା, ଆମ ସମ୍ବିଧାନର ଜନ୍ମଦାତା। ତେଣୁ ସେ କ'ଣ ହେଲା, ଆମର ଯେଉଁ ଗଣତନ୍ତ୍ର ବା ସମାଜର ସମସ୍ତଙ୍କ ସବୁ ବର୍ଗର ଜନସାଧାରଣଙ୍କର ଉନ୍ନତି କଳ୍ପେ ବା ସାମାଜିକ ଅର୍ଥନୈତିକ ସମସ୍ତଙ୍କର ଉନ୍ନତି ଲାଗି ସେ ଯେଉଁ ନୀତି ନିୟମ ପ୍ରଣୟନ କଲେ, ସେଇଟା ହେଲା ସାର୍ବଭୌମ ସାଧାରଣତନ୍ତ୍ର ଗଣତନ୍ତ୍ର ଦିବସ। ତେଣୁ ସେଇଟାକୁ ଆଜି ଆମେ ମନେ ପକାଇବା ଏବଂ ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିବା। ପ୍ରତ୍ୟେକ ସମସ୍ତଙ୍କ ପାଇଁ ଗୋଟେ ନିୟମ ଅଛି। ଏଇଟା ହେଉଛି ବିଭିନ୍ନତା ମଧ୍ୟରେ ଏକତା, ଯେଉଁଟାକି ଆମର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଲା ସମାନ। ତେଣୁ ଏମିତି ଏକ ସେ ଖସଡ଼ା ପ୍ରସ୍ତୁତ କରିଛନ୍ତି ଯେଉଁଟାକି ମାନେ ଏଇଟା ସମସ୍ତଙ୍କ ପାଇଁ ସେଇଟା ପ୍ରଯୁଜ୍ୟ। ଏଇଟା ଯେ ଜଣେ ଧନୀ, ଏଇଟା ଦରିଦ୍ର, ଏଇଟା ଗରିବ, ସେଇଟା ନୁହେଁ। ତେଣୁ ଆମ ଦେଶ କେମିତି ସୁରୁଖୁରୁରେ ମାନେ ଏକ ଗୋଟେ ଇଏରେ ବନ୍ଧା ହେଇପାରିବ, ଠିକ୍ ସେମିତି ସେ ସେଇ ନୀତି ନିୟମ ପ୍ରଣୟନ କରିଥିଲେ। ତେଣୁ ତାଙ୍କୁ ଆମେ ସବୁ ମନେ ପକାଇବା। ତେଣୁ ସେଇଥିପାଇଁ ମଧ୍ୟ ଆଜି ସଚେତନତା ବା ସବୁ ପ୍ରତ୍ୟେକ ବର୍ଷ ଆମେ ତାଙ୍କୁ ମନେ ପକାଇବା ଯେ ତାଙ୍କ ପାଇଁ ବୋଲି ଆଜି ଆମେ ଏମିତି ଭାବରେ ସେ ନୀତି ନିୟମ ପ୍ରଣୟନ କରିଛନ୍ତି।
ଆପଣଙ୍କ ମତାମତ ଜଣାଇବା ପାଇଁ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରନ୍ତୁ।
ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଆଉ ଏ ନବବର୍ଷର ବି ଶୁଭେଚ୍ଛା ଜଣାଉଛି। ଆମର ଯାହା ବି ନିୟମ ଅଛି ସମ୍ବିଧାନର, ସେ ନିୟମ ଅନୁସାରେ ଆମେ ସମସ୍ତେ ପାଳନ କରୁଛେ। ଏହା ଆଗକୁ ମଧ୍ୟ ପାଳନ କରିବା, ଏତିକି କହି ମୋର ବକ୍ତୃତା ବନ୍ଦ କରୁଛି। ନମସ୍କାର।